ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭେଜ୍ ପିଠା। ତ ସେଥିପାଇଁ ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ପରିବା ସବୁ ନେଇଯିବେ। ଆମେ ଏଇଠି କିଛି ଗାଜରକୁ ଏମିତି କଦୁକସ କରି ନେଇଯାଇଛୁ। ପିଆଜକୁ ଏମିତି ଚୁନ ଚୁନ କରି କାଟିଦେବା। ପିଆଜକୁ ନେଇଯିବା। ଆଉ କିଛି ବିନ୍ସ ଆମେ ନେଇଛୁ। ଆପଣ ଚାହିଁଲେ ଆ ଦେହରେ ଅଲଗା କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେବା। ଆଉ ଯଦି ଲଙ୍କା ଆପଣ ଖାଉଥିବେ ତ ଲଙ୍କା ବି ସେଥିରେ ପକାଇଦେବା। ଦେଖନ୍ତୁ, ଆମର ଏଇଠି ସବୁ କିଛି ପରିବା ରେଡ଼ି ହେଇଯାଇଛି। ଆଉ ଏଇଠି ଆମେ କିଛି ପିଠଉ ନେଇଯାଇଛୁ, ସେଥିରେ କିଛି ସୁଜି ଦେଇଦେବା। ସୁଜିକି ଦେଇକିନା ଟିକେ ଟିକେ ଭଲସେ ଗୋଳେଇ ଦେବେ ଆଉ ତାକୁ 2 ମିନିଟ୍ ଛାଡ଼ିଦେବେ, ଯାହାଦ୍ୱାରା ସୁଜିଟା ତା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ ସେଇଥିରେ ସବୁ ରଖିଥିବା, କାଟିକି ରଖିଥିବା ପରିବା ଦେଇଦେବା। ଗାଜର, ବିନ୍ସ, ପିଆଜ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏସବୁକୁ ଦେଇସାରିଲା ପରେ ଆପଣ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏଇଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ପିଠା କରିବା। ସେଥିରେ ଲୁଣ ମଧ୍ୟ ଆଡ଼୍ କରିଦେଇଛୁ। ଦେଖନ୍ତୁ, ଆମେ ଏଇଠି ତାୱା ଗରମ କରିଦେଇଥିଲୁ। ତାପରେ ସେଥିରେ ଆମେ ଏଇଠି ପିଠଉକୁ ଦେଇଦେଇଛୁ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆପଣ ସେଥିରେ ଚାହିଁଲେ ଏଥିରେ ଅଏଲ୍ ମଧ୍ୟ ଆଉ ଟିକେ ଆଡ଼୍ କରିପାରିବେ। ଏଇଠି ଆମର ଭେଜ୍ ପିଠା ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ନିହାତି ଟ୍ରାଏ କରିବେ ଆଣ୍ଡ ଆମ କମେଣ୍ଟରେ ଜଣାଇବେ କିପରି ଲାଗିଲା। ରହୁଛୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।